ରାଜ୍ୟ ଲୋକସେବା ଆୟୋଗର ସଭାପତିଙ୍କୁ କିଏ ବହିଷ୍କାର କରିପାରନ୍ତି? ରାଜ୍ୟ ଲୋକସେବା ଆୟୋଗର ସଭାପତିକୁ କିଏ ବହିଷ୍କାର କରିପାରନ୍ତି? ତାର ଆନ୍ସର ହେଇଯିବ ରାଷ୍ଟ୍ରପତି। ରାଷ୍ଟ୍ରପତି ଲୋକସେବା ଆୟୋଗର ସଭାପତିଙ୍କୁ ବହିଷ୍କାର କରିପାରନ୍ତି। ନେକ୍ସଟ କ୍ୱେଶ୍ଚନ ଦେଖିବା। ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତିଙ୍କୁ କିଏ ନିଯୁକ୍ତି ପ୍ରଦାନ କରନ୍ତି? ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତିଙ୍କୁ କିଏ ନିଯୁକ୍ତି ପ୍ରଦାନ କରନ୍ତି? ତାର ଆନ୍ସର ହେଇଯିବ ରାଷ୍ଟ୍ରପତି। ନେକ୍ସଟ କ୍ୱେଶ୍ଚନ ଦେଖିବା। ସଂସଦୀୟ ସରକାରରେ ସାଂସଦମାନେ ବିଭିନ୍ନ କାର୍ଯ୍ୟ ପାଇଁ କାହା ପାଖରେ ଉତ୍ତରଦାୟୀ ରହନ୍ତି? ସଂସଦୀୟ ସରକାରରେ ସାଂସଦମାନେ ବିଭିନ୍ନ କାର୍ଯ୍ୟ ପାଇଁ କାହା ପାଖରେ ଉତ୍ତରଦାୟୀ ରହନ୍ତି? ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଲୋକସଭା, ଦେଶର ଜନସାଧାରଣ। ତାର ଆନ୍ସର ହେଇଯିବ ଦେଶର ଜନସାଧାରଣଙ୍କ ପାଖରେ ଉତ୍ତରଦାୟୀ ରହିଥାନ୍ତି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିବା। ଭାରତର କେଉଁ ସଂସ୍ଥା ଗଣତନ୍ତ୍ରର ସହାୟକ ଭାବେ ବିବେଚିତ? ଭାରତର କେଉଁ ସଂସ୍ଥା ଗଣତନ୍ତ୍ରର ସହାୟକ ଭାବେ ବିବେଚିତ? ତାର କରେକ୍ଟ ଆନ୍ସର ହେଇଯିବ ଅପସନ ସି, ନ୍ୟାୟପାଳିକା। ଅର୍ଥ ବିଲ୍ ସଂସଦରେ ଆଗତ ହେବା ଆଗରୁ କାହାର ଅନୁମତି ଆବଶ୍ୟକ? ଅର୍ଥ ବିଲ୍ ସଂସଦରେ ଆଗତ ହେବା ଆଗରୁ କାହାର ଅନୁମତି ଆବଶ୍ୟକ? ଅର୍ଥ ବିଲ୍ ସଂସଦରେ ଆଗତ ହେବା ଆଗରୁ କାହାର ଅନୁମତି ଆବଶ୍ୟକ? ତାହାର କରେକ୍ଟ ଆନ୍ସର ହେଇଯିବ ଅପସନ ଏ, ରାଷ୍ଟ୍ରପତି। ନେକ୍ସଟ କ୍ୱେଶ୍ଚନ ଦେଖିବା। ନିଜ ରାୟର ପୁନର୍ବିଚାର କ୍ଷମତା କେଉଁ ନ୍ୟାୟାଳୟର ରହିଛି? ନିଜ ରାୟର ପୁନର୍ବିଚାର କ୍ଷମତା ଉଚ୍ଚତମ ନ୍ୟାୟାଳୟର ରହିଛି। ନେକ୍ସଟ କ୍ୱେଶ୍ଚନ ଦେଖିବା। ଭାରତ ସମ୍ବିଧାନର ସଂରକ୍ଷକ ଭାବେ କିଏ କାର୍ଯ୍ୟ କରନ୍ତି? ଭାରତ ସମ୍ବିଧାନର ସଂରକ୍ଷକ ଭାବେ କିଏ କାର୍ଯ୍ୟ କରନ୍ତି? ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଉଚ୍ଚତମ ନ୍ୟାୟାଳୟ, ଲୋକସଭା। ତାର ଆନ୍ସର ହେଇଯିବ ଉଚ୍ଚତମ ନ୍ୟାୟାଳୟ। ଲୋକସଭାରେ ଗୃହୀତ ହୋଇଥିବା ଗୋଟିଏ ବିଲ୍ ରାଜ୍ୟସଭାରେ ଅନୁମୋଦିତ ନହେଲେ କି ପଦକ୍ଷେପ ନିଆଯାଏ? ଦେଖନ୍ତୁ, ଲୋକସଭାରେ ଗୃହୀତ ହୋଇଥିବା ଗୋଟିଏ ବିଲ୍ ଯଦି ରାଜ୍ୟସଭାରେ ଅନୁମୋଦିତ ନ ହେବ, ତାହେଲେ କି ପଦକ୍ଷେପ ନିଆଯାଏ? ବିଲ୍ଟି ସଂସଦର ମିଳିତ ଅଧିବେଶନରେ ଉପସ୍ଥାପନ କରାଯାଇଥାଏ। ତାର କରେକ୍ଟ ଆନ୍ସର ହେଇଯିବ ସଂସଦର ମିଳିତ ଅଧିବେଶନରେ ବିଲ୍ଟି ଉପସ୍ଥାପନ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ ଦେଖିବା। ଭାରତୀୟ ସମ୍ବିଧାନର ରକ୍ଷାକର୍ତ୍ତା କିଏ? ଭାରତୀୟ ସମ୍ବିଧାନର ରକ୍ଷାକର୍ତ୍ତା କିଏ କୁହନ୍ତୁ? ଲୋକସଭା, ରାଜ୍ୟସଭା, ସର୍ବୋଚ୍ଚ ନ୍ୟାୟାଳୟ, ରାଷ୍ଟ୍ରପତି। ତାହାର କରେକ୍ଟ ଆନ୍ସର ହେଇଯିବ ସର୍ବୋଚ୍ଚ ନ୍ୟାୟାଳୟ। ଭାରତୀୟ ସମ୍ବିଧାନର ରକ୍ଷାକର୍ତ୍ତା ସର୍ବୋଚ୍ଚ ନ୍ୟାୟାଳୟ। ନେକ୍ସଟ କ୍ୱେଶ୍ଚନ ଦେଖିବା। ସଂସଦୀୟ ସରକାରରେ ସାଂସଦମାନେ ବିଭିନ୍ନ କାର୍ଯ୍ୟ ପାଇଁ କାହା ପାଖରେ ଉତ୍ତରଦାୟୀ ରହିଥାନ୍ତି? ସଂସଦୀୟ ସରକାରରେ ସାଂସଦମାନେ ବିଭିନ୍ନ କାର୍ଯ୍ୟ ପାଇଁ ଦେଶର ଜନସାଧାରଣଙ୍କ ପାଖରେ ଉତ୍ତରଦାୟୀ ରହିଥାନ୍ତି। କେତେତମ ସମ୍ବିଧାନ ସଂଶୋଧନ ଆଇନ ଅନୁଯାୟୀ ଭାରତକୁ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ରୂପେ ଘୋଷଣା କରାଯାଇଥିଲା? ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ ବି, 42ତମ ସଂଶୋଧନ ଆଇନ ଅନୁସାରେ। ଏହା 1976 ମସିହାରେ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ ଦେଖିବା। ସ୍ଥାନୀୟ ସ୍ୱାୟତ୍ତ ଶାସନ କେଉଁ ମୁଖ୍ୟ ତତ୍ତ୍ୱ ଉପରେ ଆଧାରିତ? ସ୍ଥାନୀୟ ସ୍ୱାୟତ୍ତ ଶାସନ କେଉଁ ମୁଖ୍ୟ ତତ୍ତ୍ୱ ଉପରେ ଆଧାରିତ? ତାହାର ଆନ୍ସର ହେଇଯିବ ଅପସନ ଏ, କ୍ଷମତାର ବିକେନ୍ଦ୍ରୀକରଣ। ସାମ୍ବିଧାନିକ ନିୟମ ଅନୁସାରେ ରାଷ୍ଟ୍ରପତି କାହାଠାରୁ ନ୍ୟାୟିକ ଆଇନଗତ ମତ ଲୋଡ଼ିଥାନ୍ତି? ସାମ୍ବିଧାନିକ ନିୟମ ଅନୁସାରେ ରାଷ୍ଟ୍ରପତି କାହାଠାରୁ ନ୍ୟାୟିକ ଓ ଆଇନଗତ ମତ ଲୋଡ଼ିଥାନ୍ତି? ଅପସନ ଏ, ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି, ଅପସନ ବି, ପ୍ରଧାନମନ୍ତ୍ରୀ, option C, attorney general, option solicitor general. ତାର କରେକ୍ଟ ଆନ୍ସର ହେଇଯିବ ଅପସନ ଏ, ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି। ନେକ୍ସଟ କ୍ୱେଶ୍ଚନ ଦେଖିବା। ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତି ମାନେ କେତେ ବର୍ଷ ବୟସରେ ଅବସର ଗ୍ରହଣ କରିଥାନ୍ତି? ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ ସି, 65 ବର୍ଷ ବୟସରେ। ନେକ୍ସଟ କ୍ୱେଶ୍ଚନ ଦେଖିବା। ଭାରତୀୟ ସମ୍ବିଧାନର କେତେତମ ସଂଶୋଧନ ଆଇନ ଅନୁଯାୟୀ ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ରୂପେ ପରିଗଣିତ ହେଉଅଛି? ତାର କରେକ୍ଟ ଆନ୍ସର ହେଇଯିବ ଅପସନ ବି, 42।
ଡ୍ୟାସକୁ ହଟାଯିବା ଭଳି ସମାନ ପ୍ରଣାଳୀରେ ନିର୍ବାଚନ ଆୟୋଗର ଅଧ୍ୟକ୍ଷଙ୍କୁ ମଧ୍ୟ କାର୍ଯ୍ୟାଳୟରୁ ହଟେଇ ଦିଆଯାଏ। କାହାକୁ ହଟାଯିବା ଭଳି ସମାନ ପ୍ରଣାଳୀରେ ନିର୍ବାଚନ ଆୟୋଗର ଅଧ୍ୟକ୍ଷଙ୍କୁ ମଧ୍ୟ କାର୍ଯ୍ୟାଳୟରୁ ହଟାଯାଇଥାଏ? ଏହାର କରେକ୍ଟ ଆନ୍ସର ହେଇଯିବ ସୁପ୍ରିମକୋର୍ଟର ବିଚାରପତିଙ୍କୁ ହଟାଯିବା ଭଳି ସମାନ ପ୍ରଣାଳୀରେ ନିର୍ବାଚନ ଆୟୋଗର ଅଧ୍ୟକ୍ଷଙ୍କୁ ମଧ୍ୟ ହଟେଇ ଦିଆଯାଇଥାଏ। ଭାରତର ସମ୍ବିଧାନର 18 ଅନୁଚ୍ଛେଦ ଡ୍ୟାସ ନିୟମକୁ ଦର୍ଶାଇଥାଏ। ଭାରତର ସମ୍ବିଧାନର 18 ଅନୁଚ୍ଛେଦ ଡ୍ୟାସ ନିୟମକୁ ଦର୍ଶାଇଥାଏ। ଏହାର କରେକ୍ଟ ଆନ୍ସର ହେଇଯିବ ଅସ୍ପୃଶ୍ୟତା ବିଲୋପ। ନେକ୍ସଟ କ୍ୱେଶ୍ଚନ ଦେଖିବା। କାହାର ସ୍ୱାକ୍ଷର ପରେ ସଂସଦରେ ପାସ୍ ହୋଇଥିବା ଏକ ବିଲ୍ ଭାରତର ଆଇନ ହୋଇଯାଏ? କାହାର ସ୍ୱାକ୍ଷର ପରେ ସଂସଦରେ ପାସ୍ ହୋଇଥିବା ଏକ ବିଲ୍ ଭାରତର ଆଇନ ହୋଇଯାଇଥାଏ? କୁହନ୍ତୁ। ପ୍ରଧାନମନ୍ତ୍ରୀ, ଉପରାଷ୍ଟ୍ରପତି, ରାଷ୍ଟ୍ରପତି, ଲୋକସଭାର ବାଚସ୍ପତି। ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ ବି, ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ସ୍ୱାକ୍ଷର ପରେ ସଂସଦରେ ପାସ୍ ହୋଇଥିବା ଏକ ବିଲ୍ ଭାରତର ଆଇନ ହୋଇଯାଏ। ନେକ୍ସଟ କ୍ୱେଶ୍ଚନ ଦେଖିବା କଣ ଅଛି। ଲୋକସଭା ବଜେଟ କିଏ ଉପସ୍ଥାପନ କରିଥାନ୍ତି? ଲୋକସଭା ବଜେଟ କିଏ ଉପସ୍ଥାପନ କରିଥାନ୍ତି? କୁହନ୍ତୁ, ଲୋକସଭା ବଜେଟ କିଏ ଉପସ୍ଥାପନ କରିଥାନ୍ତି? ଯାହାର କରେକ୍ଟ ଆନ୍ସର ହେଇଯିବ ଅର୍ଥମନ୍ତ୍ରୀ। ନେକ୍ସଟ କ୍ୱେଶ୍ଚନ ଦେଖିବା। ରାଜ୍ୟସଭାରେ ଓଡ଼ିଶା ପାଇଁ କେତୋଟି ଆସନ ସଂରକ୍ଷିତ? ରାଜ୍ୟସଭାରେ ଓଡ଼ିଶା ପାଇଁ କେତୋଟି ଆସନ ସଂରକ୍ଷିତ? ତାର କରେକ୍ଟ ଆନ୍ସର ହେଇଯିବ 10। ଲୋକସଭାରେ ଓଡ଼ିଶା ପାଇଁ କେତୋଟି ଆସନ ସଂରକ୍ଷିତ ଅଛି? 21ଟି। ନିମ୍ନଲିଖିତ କେଉଁଟି ଭାରତର ସଂସଦର ଅଙ୍ଗ ନୁହେଁ? ନିମ୍ନଲିଖିତ କେଉଁଟି ଭାରତର ସଂସଦର ଅଙ୍ଗ ନୁହେଁ? କୁହନ୍ତୁ। ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ ଡି, ଭାରତର ନିୟନ୍ତ୍ରକ ଏବଂ ମହାପରିଚାଳକ। ବ୍ରିଟିଶ ପାର୍ଲାମେଣ୍ଟର କେଉଁ ଆଇନ ମୁସଲିମମାନଙ୍କ ପାଇଁ ପୃଥକ ଭୋଟର ମଞ୍ଜୁର କରୁଅଛି? ଭାରତ ସରକାର ଆଇନ 1919, ଭାରତ ସରକାର ଆଇନ 1935, ଭାରତ ସରକାର ଆଇନ 1909, ଭାରତ ସରକାର ଆଇନ 1892। ତାର ସଠିକ ଉତ୍ତର ହେଇଯିବ ଭାରତ ସରକାର ଆଇନ 1909। ନିମ୍ନ କେଉଁଟି ଭାରତର ମୌଳିକ ଅଧିକାର ନୁହେଁ? କେଉଁଟି ଭାରତର ମୌଳିକ ଅଧିକାର ନୁହେଁ? ତାର ସଠିକ ଉତ୍ତର ହେଇଯିବ ଅପସନ ଏ, ସମ୍ପତ୍ତିର ଅଧିକାର। ନେକ୍ସଟ କ୍ୱେଶ୍ଚନ ଦେଖିବା। ଭାରତରେ କୌଣସି ବିଲ୍ ଏକ ଅର୍ଥ ବିଲ୍ ହୁଏ କି ନାହିଁ ତାହାର ସିଦ୍ଧାନ୍ତ ନେବାର ଚୂଡ଼ାନ୍ତ କର୍ତ୍ତୃପକ୍ଷ କିଏ? ରାଷ୍ଟ୍ରପତି, ଭାରତର ପ୍ରଧାନ ବିଚାରପତି, ରାଜ୍ୟସଭାର ଚେୟାରମ୍ୟାନ, ଲୋକସଭାର ବାଚସ୍ପତି। ତାର ସଠିକ ଉତ୍ତର ହେଇଯିବ ଅପସନ ଡି, ଲୋକସଭାର ବାଚସ୍ପତି। ଭାରତର କୌଣସି ବିଲ୍ ଏକ ଅର୍ଥ ବିଲ୍ ହୁଏ କି ନାହିଁ ତାହାର ସିଦ୍ଧାନ୍ତ ଲୋକସଭାର ବାଚସ୍ପତି ନେଇଥାନ୍ତି। ବିଶ୍ୱ ମାନବାଧିକାର ଦିବସଟି କେବେ ପାଳନ ହୁଏ? ବିଶ୍ୱ ମାନବାଧିକାର ଦିବସଟି କେବେ ପାଳନ ହୁଏ? କୁହନ୍ତୁ। ଏହାର ସଠିକ ଉତ୍ତର ହେଇଯିବ ଅପସନ ଡି, ଡିସେମ୍ବର 10। ନେକ୍ସଟ କ୍ୱେଶ୍ଚନ ଦେଖିବା। ଭାରତରେ ଅପିଲର ସର୍ବୋଚ୍ଚ ଅଦାଲତ କେଉଁଟି? ଭାରତରେ ଅପିଲର ସର୍ବୋଚ୍ଚ ଅଦାଲତ କେଉଁଟି? କୁହନ୍ତୁ। ଏହାର ସଠିକ ଆନ୍ସର ହେଇଯିବ option B, supreme court. Next question ଦେଖିବା। ଭାରତର ଜାତୀୟ ସଙ୍ଗୀତ କିଏ ଲେଖିଛନ୍ତି? ଭାରତର ଜାତୀୟ ସଙ୍ଗୀତ କିଏ ଲେଖିଛନ୍ତି? ତାର କରେକ୍ଟ ଆନ୍ସର ହେଇଯିବ ରବୀନ୍ଦ୍ରନାଥ ଠାକୁର ଲେଖିଛନ୍ତି। ଭାରତୀୟ ସମ୍ବିଧାନର କେଉଁ ଧାରାରେ ରାଷ୍ଟ୍ରପତିଙ୍କୁ ଭାରତର ଆର୍ଥିକ ଜରୁରୀକାଳୀନ ଘୋଷିତ କରିବାରେ ଲାଗି ଅଧିକାର ଦିଆଯାଇଛି? କୁହନ୍ତୁ। ତାର ସଠିକ ଉତ୍ତର ହେଇଯିବ ଅପସନ ବି, 360। ନେକ୍ସଟ କ୍ୱେଶ୍ଚନ ଦେଖିବା କଣ ଅଛି। ଭାରତରେ ଭାଷାର ପ୍ରଚାର ଓ ସୁରକ୍ଷା ପାଇଁ ଭାଷାଗତ ଅଧିକାରୀଙ୍କୁ କିଏ ନିଯୁକ୍ତି କରିଥାନ୍ତି? କୁହନ୍ତୁ। ପ୍ରଧାନମନ୍ତ୍ରୀ, ସଂସଦ, ଭାରତର ପ୍ରଧାନ ବିଚାରପତି, ରାଷ୍ଟ୍ରପତି। ତାର ସଠିକ ଆନ୍ସର ହେଇଯିବ ରାଷ୍ଟ୍ରପତି। ଭାରତରେ ଭାଷାର ପ୍ରଚାର ଓ ସୁରକ୍ଷା ପାଇଁ ଭାଷାଗତ ଅଧିକାରୀଙ୍କୁ ରାଷ୍ଟ୍ରପତି ନିଯୁକ୍ତି କରିଥାନ୍ତି। ଭାରତୀୟ ସମ୍ବିଧାନର କେଉଁ ଧାରା ଗିରଫ ଓ ଅଟକ ବିରୁଦ୍ଧରେ ସୁରକ୍ଷା ପ୍ରଦାନ କରେ? କୁହନ୍ତୁ। ଭାରତୀୟ ସମ୍ବିଧାନର କେଉଁ ଧାରା ଗିରଫ ଓ ଅଟକ ବିରୁଦ୍ଧରେ ସୁରକ୍ଷା ପ୍ରଦାନ କରେ? ତାର କରେକ୍ଟ ଆନ୍ସର ହେଇଯିବ ଅପସନ ବି, ଧାରା 21।